ଗୋଟେ ପଟେ କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ, ଅନ୍ୟପଟେ ଚୋର ଖୋଜୁଛି ଗଳାବାଟ। ଲକଡାଉନ ଯୋଗୁଁ ସାରା ରାଜ୍ୟ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ବେଳେ ଗଞ୍ଜେଇ ଚୋରା ଚାଲାଣ କରିବାକୁ ନୂଆ ଟେକ୍ନୋଲୋଜି ଆରମ୍ଭ କରିଛି ଗଞ୍ଜେଇ ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ। ରାଇକିଆ ଥାନା ଅଞ୍ଚଳରୁ 31 କେଜି 300 ଗ୍ରାମ ଗଞ୍ଜେଇ ସହ କୋଭିଡ-19 ପାସ୍ ଲାଗିଥିବା ଏକ କାର୍ ଜବତ କରିବା ସହ ଘଟଣାରେ ଜଣେ ଚାଲାଣକାରୀକୁ ଗିରଫ କରିଛି ରାଇକିଆ ପୋଲିସ। ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ରାଇକିଆ ପୋଲିସ ପକ୍ଷରୁ ପେଟ୍ରୋଲିଂ ସମୟରେ କୋଭିଡ-19 ପାସ୍ ଲାଗିଥିବା ଏକ ହୁଣ୍ଡାଇ କାର୍ ଦ୍ରୁତ ଗତିରେ ଯାଉଥିବା ଦେଖି ଥାନା ଅଧିକାରୀ ଅଲେଖ ଗରଡ଼ିଆ ଗାଡ଼ି ଅଟକାଇ ଯାଞ୍ଚ ଆରମ୍ଭ କରିଥିଲେ। ଯାଞ୍ଚ ବେଳେ 31 କେଜି 300 ଗ୍ରାମ ଗଞ୍ଜେଇ ସହ କାର୍ ଜବତ କରିବା ସହ ଜଣେ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ବାଲିଗୁଡ଼ା ଅଞ୍ଚଳରୁ ଭୁବନେଶ୍ୱର ଏହି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳ ରାଇକିଆରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।